ବୁଲା ଗାଈଗୋରୁଙ୍କ କବ୍ଜାରେ ବୈପାରିଗୁଡା ସହର। ସଦର ମହକୁମାରେ ଏବେ ରାଜ କରୁଛନ୍ତି ବୁଲା ଗାଈଗୋରୁ। ବୈପାରିଗୁଡା ସହରର ବିଭିନ୍ନ ଛକ ଏବଂ ଗଳିକନ୍ଦିରେ ବୁଲା ଗାଈଗୋରୁଙ୍କର ଆଡ୍ଡା ଜମୁଛି। ଫଳରେ ସହରରେ ଟ୍ରାଫିକ୍ ସମସ୍ୟା ବୃଦ୍ଧି ହେବା ସାଙ୍ଗକୁ ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଛି। ଅନେକ ସମୟରେ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। କେବଳ ଛକ ନୁହେଁ, ସହରର ବିଭିନ୍ନ ଗଳି ରାସ୍ତାରେ ମଧ୍ୟ ଦିନରାତି ବୁଲା ଗାଈଗୋରୁ ରହୁଥିବାର ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ସହରବାସୀ। ସହରର ଅନେକ ଛକ ଯଥା ମୁଖ୍ୟ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ବୀରଖମ୍ବ ସାହି ଛକ ଭଳି ବିଭିନ୍ନ ସ୍ଥାନରେ ଆଡ୍ଡା ଜମାଉଛନ୍ତି ଗାଈଗୋରୁ। ଏଥିପ୍ରତି ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବୈପାରିଗୁଡା ସହରରେ ବୁଲା ଗାଈଗୋରୁଙ୍କ ଆଡ୍ଡା ବୃଦ୍ଧି ହେବା ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନ ହେବ ଲାଗି ରହିଛି ଏହି ସମସ୍ୟା। ଏବେ ଦିନକୁ ଦିନ ବୈପାରିଗୁଡା ସହରର ବୁଲା ଗାଈଗୋରୁ ବଢ଼ିବାରେ ଲାଗିଛି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆଙ୍କୁ ପଚାରିବାରୁ, ଆଗରୁ ଥରେ ଆମେ ଡାକବାଜି ଦ୍ୱାରା ପ୍ରଚାର କରିଥିଲୁ, ଆଉ 2 ଦିନ ଭିତରେ ମଧ୍ୟ ଆଉ ଥରେ ପ୍ରଚାର କରିବୁ। ଯଦି କେହି ଗାଈଗୋରୁ ମାଲିକ ଆମ କଥା ନ ଶୁଣିବେ ବା ଅବମାନନା କରନ୍ତି, ତେବେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟର ଏକ ଗୃହରେ ନେଇ ଗାଈଗୋରୁଙ୍କୁ ରଖାଯିବ ଏବଂ ମାଲିକ ଆସିଲା ପରେ ବଡ଼ ଅଙ୍କର ଜରିମାନା ପକାଯିବ ବୋଲି ସରପଞ୍ଚ ଶ୍ରୀ ମୁର୍ଜିଆ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।